ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଏ ଭ୍ଲଗ୍ଟା ହେଉଛି ଅଲ୍ ଆଇନ୍ ଜୁର ଲାଷ୍ଟ ଡେର ଭ୍ଲଗ୍।
ତ ଏପଟେ ଅଛି ପେଙ୍ଗୁଇନ୍ ବିଚ୍ ଆଉ ବର୍ଡ ୱାର୍ଲଡ, ଏପଟେ ଚିଲଡ୍ରେନ୍ସ ଜୁ। ତ ଏ ସାମ୍ନାରେ ଯେଉଁ ସଟଲ୍ସ ଦେଖାଯାଉଛି, ସେଟା ହେଉଛି VIP shuttles, per shuttle 500 dirhams। ଏଇଟା ପୁରା ଜୁ ସେମାନେ ବୁଲେଇକି ଦେଖେଇବେ ସେଥିରେ। Bird world. Wow, ତ ଏଇଟା ହେଉଛି ପୁରା ବର୍ଡ ୱାର୍ଲଡ। ଖରା କାଟୁଛି।
ଖରା?
ହୁଁ, ଖରା କାଟିଲାଣି ଟିକେ ଟିକେ। କାଟୁନି? ତମକୁ ଖରା ଲାଗୁନି? ସକାଳେ ଲାଗୁନଥିଲା, ଏବେ ଟିକେ ଟିକେ ଲାଗୁଛି। ଏବେ ଲୋକ ବେଶୀ ନାହାନ୍ତି। ଜୁ ଭିତରେ ତାଙ୍କର ମସ୍କ। ସେଠି ଛାଇରେ ବସିଛନ୍ତି ସବୁ। ଦେଖାଯାଉନାହାନ୍ତି ମୋତେ ଗୋଟେ। ସେଇ ଛାଇରେ ସବୁ ବସିଛନ୍ତି। ଚିମ୍ପାଞ୍ଜି ଆଉ ଗରିଲା ପାଇଁ ଆମେ ପାଖାପାଖି ଘଣ୍ଟା ଏପଟ ସେପଟ ହେଲୁ। କିଏ କହିଲା ସେପଟକୁ ଯା, ସିଏ କହିଲା ସେପଟକୁ ଯା। ଚିମ୍ପାଞ୍ଜି ଆଉ ଗରିଲା ଆମକୁ ଦେଖିବାକୁ ମିଳିଲାନି। ତ ଫେରିକି ଯାଉଛୁ ଏବେ ଶେଖ ଜାୟଦ ଲର୍ଣ୍ଣିଂ ସେଣ୍ଟର। ତ ଏଇଟା ହେଉଛି ଶେଖ ଜାୟଦ dessert learning centre. ୟା ଭିତରେ ଏଠି ଯେଉଁ ଆନିମଲ୍ସ ମାନେ ସବୁ ଅଛନ୍ତି, ତାଙ୍କର ଓରିଜିନ୍, ସ୍ପିସିଜ୍, ତାଙ୍କ ବିଷୟରେ ସବୁ ଇନଫର୍ମେସନ୍, ମ୍ୟୁଜିୟମ୍, ସୁଭିନିୟର୍ସ, ଏସବୁ ଜିନିଷ ୟା ଭିତରେ ଆଭେଲେବଲ୍।
زي تدوير المياه عشان تغطي المساحات الخضراء اللي حوالين المبنى، عندك حتى الحمامات.
من الصحراء العربية، وقد نمت شخصيته خلال نشأته كأحد.
The caves of Jebel Hafeet. Bird, that's a bird.
هذا ثاني معرض موجود عندنا في المركز، هذا معرض أبو ظبي عبر الزمن. هذا المعرض يتيح للطفل الحياة الجيولوجية اللي كانت.
So this one is a fragment of a ostrich eggshell. ତାକୁ ଟିକେ ସେମାନେ ଭାଙ୍ଗି ଯାଇଛି, ରଖିଛନ୍ତି ବହୁତ ବାଗେଇକିରି। ଆଉ ଏଗୁଡ଼ା ସବୁ fossils. These are freshwater clams. And this one is a footprint of a huge four-tusked elephant. Vertebrate of a blue whale. The elephant in the zoo. This is a skull of an elephant here, and not the whole skull, it a skull ର ଗୋଟେ portion ତାର। ଏଇଟା elephant ର skull ର ଗୋଟେ portion, primitive elephant. And this is the remains of an ancient elephant ancestor. These all these elephant ancestor ର tusk. ଏଠି ଏପଟେ ଗଲେ ହେଉଛି Oasis Garden, Children's Discovery Garden ଆଉ UAE World Desert. So let's go. ହେଉଛି Children's Discovery Garden. ୟା ଭିତରେ ସବୁ I guess activities ଅଛି ପିଲାମାନଙ୍କ ପାଇଁକି କରିବା ପାଇଁ। ତ ଆମେ ହେଲେ ଯିବୁନି because ଝିଅ ଯଦି ପଶିଗଲା ଆଉ ବାହାରିବନି ଏବେ।
ତ ଆମେ ଏବେ ଯିବୁ ଅଲଗା ସବୁ ରେଷ୍ଟ ଦେଖିଦେବୁ, because ସନ୍ଧ୍ୟା ହେଇଗଲାଣି ଆଉ ଆମକୁ ରାତି ବେଶୀ ହେଇଗଲେ କିଛି ଠିକ୍ ସେ ମାନେ। ଏଇଟା ହେଉଛି ଓଏସିସ୍ ଗାର୍ଡେନ୍। କେହି ଯାଉ ବି ନାହାନ୍ତି ଆ ଭିତରୁ। Chimpanzee forest. ଶୁଭୁଛି? ଗରିଲାର ପାଟି ଶୁଭୁଛି?
କିଛି ଘଣ୍ଟା ବଟନ ଲେଖିଦେଇଛୁ। ବସ ପଡୁଛି ସବୁ।
ତ ଇଆଡ଼େ ଯିବା ନା ଇଆଡ଼େ? ଆକ୍ଚୁଆଲି ଏଇଟା ହେଉଛି morning 9 to evening 8। ତ ଆମର ଟିକେ ଲେଟ୍ ହେଇଗଲା, ଯେହେତୁ ରାତି ହେଇଗଲା। ଏଠି ପହଞ୍ଚୁ ପହଞ୍ଚୁ 4ଟା ବାଜିଯାଇଥିଲା ଆରାଉଣ୍ଡ। ତ ବହୁତ ଜିନିଷ ଦେଖି ହେଲାନି। ତ ଗରିଲା ସାଙ୍ଚୁରୀ ଏବେ ବନ୍ଦ ହେଇଗଲାଣି, ଆମର ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ତ ମୁଁ ତାଙ୍କୁ ପଚାରିଲି, ସେ କହିଲେ କି ଯେହେତୁ ଡାର୍କ ହେଲାଣି, ସେମାନେ ସବୁ ଭିତରକୁ ପଳାନ୍ତି ଆଉ ରାତିରେ ସେମାନେ ଆଉ ବାହାରକୁ ବାହାରନ୍ତିନି। ସୋ ଗରିଲା ଆଉ ଦେଖି ହେବନି। ଦେଖିବା ଆଉ ରେଷ୍ଟ କ'ଣ ଅଛି। ସୋ ଏଠି ଅଲ୍ ସଫାରି ବି ଅଛି ଆଉ ଏଲିଫେଣ୍ଟ ସଫାରି ସବୁ ଅଛି, ବଟ୍ 4 ଇୟର୍ସ ଠୁ ତଳକୁ ସଫାରି ଆଲାଉଡ଼ ନାହିଁ। ତ ଝିଅକୁ ନେଇକି ଯାଇ ହେବନି, ତ ସଫାରି ବି ଯାଇ ହେଲାନି। ଅଛି ଜାଏଣ୍ଟ ଟର୍ଟଲ୍ସ, ସେ ବି ସବୁ ସେଇ ଲାଷ୍ଟରେ ଅଛି, ଦେଖାଯାଉନି, ଅନ୍ଧାର ହେଲାଣି। ବହୁତ ଚେଷ୍ଟା କରୁଛି କ୍ୟାପଚର୍ କରିବା ପାଇଁ, ବଟ୍ ଯେହେତୁ ଅନ୍ଧାର ହେଲାଣି, ବହୁତ ଜିନିଷ ଦେଖାଯାଉନି। 8ଟା ବେଳକୁ ବନ୍ଦ ହେଇଯିବ ଏବେ ଜୁ।
ତ ଡର ମାଡ଼ିବ।
ହଁ, ତ ପଚାରିବି ଏକ୍ଜିଟ୍।
ସିଧା ପୁରା।
Sure.
Brother, exit this way.
ହଁ, thank you. 8ଟା ବେଳକୁ ଜୁ ବନ୍ଦ ହେଇଯିବ। ବହୁତ ଜିନିଷ ଦେଖି ହେଲାନି, ବଟ୍ ଠିକ୍ ଅଛି, ନେକ୍ସଟ ଟାଇମ୍। ଖାଲି ବି ହେଇଗଲାଣି, କେହି ନାହାନ୍ତି ଆଉ ଆଖପାଖରେ, ପୁରା ସୁନସାନ। ସରିଲା ଆମର ଅଲ୍ ଆଇନ୍ ଜୁ ଭିଜିଟ୍ ଆଜିର। ବହୁତ ଜିନିଷ ଦେଖି ହେଲାନି, ବହୁତ ଜିନିଷ କରିହେଲାନି। ଆଉ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Till then, take care and be safe and bye bye.